ଆମେ ଅଛୁଁ ବର୍ତ୍ତମାନ ତୁଲଣ୍ଡି ଗାଁ ଥି, ଯେନ୍ ସ୍କୁଲରେ ଶତବାର୍ଷିକୀ ପାଳନ ହଉଛେ ଆଉ ଗଭର୍ଣ୍ଣର ବି ଆସୁଛନ୍ ଇନକେ, ଆମେ ଜାନବାର୍ ଲାଗି ପାଇଲୁ ଆଉ ଆମେ ବି ପହଞ୍ଚିଲୁ ସେ ଜାଗାକେ। ଆସୁନ୍ ପଚରାମା ସ୍କୁଲର ଅଥରିଟି ମାନଙ୍କୁ ଯେନ୍ମାନେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବାଲମୁକୁନ୍ଦ ଦୀପ ଆର୍ ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଲଣ୍ଡି। ଆଜିକା ଆମର ଏବେ ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳ ଆସୁଛନ୍ ଆଉ ଗ୍ରାମବାସୀ ସମସ୍ତେ, ମା ମାଉସୀମାନେ, ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଲାଗିକରି ଆଜି ଶତବାର୍ଷିକୀ ପାଳନ କରବାର୍ ଲାଗି ସମସ୍ତେ ମୁଖରିତ ଉତ୍ସବ ପାଳନ କରାଯାଉଛି।
ହଁ, ଆସୁନ୍, ଆଉ ବି ଅଛନ୍ ଆମ ବ୍ୟକ୍ତିତ୍ୱ ତୁଲଣ୍ଡିରେ, ତାଙ୍କରନୁ ବି ଟିକେ ଆମେ ନେମା, ସେମାନେ ବି କାଣା କହୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଜଳନ୍ଧର ପ୍ରଧାନ। ମୁଇଁ 1991ରୁ 1997 ପର୍ଯ୍ୟନ୍ତ ଏ ସ୍କୁଲରେ ଥିଲି। ଆର୍ ଏ ସ୍କୁଲର ସେତେବେଳେ ଯେଉଁ କଲେବର ଥିଲା, ବର୍ତ୍ତମାନ ଦେଖୁଛି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି, ଅତି ସୁନ୍ଦର ହେଇଛେ। ଆରୁ ଯେଉଁ ଛୁଆମାନଙ୍କୁ ଆମେ ଆଜି ପଢ଼େଇଥିଲୁ, ସେମାନେ ବଡ଼ ବଡ଼ ହେଇଗଲେଣି। ଦେଖୁଛି ତାଙ୍କର ଛୋଟ ଛୋଟ ଛୁଆମାନେ ଆଜି ପାଠ ପଢ଼ୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ଆଉ ଆଜି ଯେଉଁ ଆମ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଆସୁଛନ୍ତି, ସାରା ଗ୍ରାମରେ ଗୋଟେ ଖୁସିର ମାହୋଲ ଛାଇ ହୋଇଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦିତ। ପ୍ରତ୍ୟେକ ଘରେ ଘରେ କଳସ ବସାଇ ମହାମହିମ ରାଜ୍ୟପାଳକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ଆସୁନ୍, ଆଉ ବି ଅଛନ୍ ଇନେ ମେମ୍ବର ମାନେ, ତାଙ୍କରନୁ ପଚରାମା। ଆସୁନ୍ ଶୁଣମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହୁନ୍ ଟିକେ ଆମକୁ ଶତବାର୍ଷିକୀ ବାବଦରେ।
ମୋର୍ ନାଁ କୁନ୍ତି ମହାକୁର। ମୁଁ ତୁଲଣ୍ଡି ଗ୍ରାମର ପାଚିକା ଅଟେ ସ୍କୁଲର। ଆଉ ମହାମାୟୀ ଆମ ରାଜ୍ୟପାଳ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଆଜି ମହାମହିମ ରାଜ୍ୟପାଳ ଆସୁଛନ୍ତି ତୁଲଣ୍ଡି ଗ୍ରାମକେ, ସେ ସ୍କୁଲର ଶତବାର୍ଷିକୀ ଉତ୍ସବରେ ଯୋଗ ଦେବାର୍ ଲାଗି ଆସୁଛନ୍। ଆସୁନ୍ ଦେଖମା ଆଗକେ। ଆପଣମାନେ ଦେଖୁଛନ୍ ସିଧା ପାଖୁ ମହାମହିମ ରାଜ୍ୟପାଳଙ୍କୁ। ଦେଖୁନ୍, ସେ ବି ଆସିଛନ୍ ତୁଲଣ୍ଡି ଗାଁର ସେ ସ୍କୁଲର ଶତବାର୍ଷିକୀ ଉତ୍ସବରେ ଯୋଗ ଦେବାର୍ ଲାଗି। ଆଉ ତାଙ୍କର ସାଙ୍ଗେ ଅଛନ୍ ମନ୍ତ୍ରୀ ରୀତା ସାହୁ ଆଉ ମାନ୍ୟବର MP Bargarh Suresh Pujari ବି ଅଛନ୍। ତ ଦେଖୁନ୍, ଆଉ ଗ୍ରାମର ଆଖର ପାଖର ଗ୍ରାମର ବି ଲୋକମାନେ ଆଇଛନ୍ ଦେଖବାର୍ ଲାଗି। ଛୁଆମାନେ, ସ୍କୁଲର ଛୁଆମାନେ ବି ଅଛନ୍। ବହୁତ ବଡ଼ ସମାବେଶ ହେଇଛେ ଆଜି ରାଜ୍ୟପାଳ ଆଇଛନ୍ ବୋଲିକରି। ଆସୁନ୍ ଦେଖମା।
ବର୍ତ୍ତମାନ ସ୍ୱାଗତ ସମ୍ଭାଷଣର ପର୍ବ। ଅତିଥି ପରିଚୟ ତଥା ଆଜି ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ ପାଇଁ ଶତବାର୍ଷିକୀ ପାଳନ ଉତ୍ସବ କମିଟିର ସଭାପତି ଶ୍ରୀ ଅଶୋକ କୁମାର ସାହୁ ମହାଶୟଙ୍କୁ।
କେତେ ଲୋକ ମହାମହିମ ରାଜ୍ୟପାଳ କେ ଦେଖବାର୍ ଲାଗି ଆଇଛନ୍। ଜନସମୁଦ୍ର ଏ ଜନସମୁଦ୍ର। ଦେଖୁନ୍ କେତେ ଲୋକ ଆଶା ରଖିକରି ଆଇଛନ୍ ଯେ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଖମୁ ଆଉ ତାଙ୍କର ବି ଦୁଇ ପଦ କଥା ସେ କାଣା କହୁଛନ୍ ଶୁନମୁ ବୋଲିକରି କେତେ ଲୋକ, କେତେ ସ୍କୁଲର ଛୁଆ ସମସ୍ତେ ଆଇଛନ୍। ଆସୁନ୍ ଦେଖମା।
ମୁଁ ସ୍ୱାଗତ କରୁଛି ଜଣେ ରାଜ୍ୟପାଳଙ୍କୁ କେବଳ ନୁହେଁ, ଜଣେ MA gold medalist in mathematics। ମୁଁ ସେଇ ଗୋଲ୍ଡେନ ପର୍ସନକୁ, ଗୋଲ୍ଡେନ ବ୍ୟକ୍ତିତ୍ୱଙ୍କୁ ଆଜି ସ୍ୱାଗତ କରୁଛି ଏଇ ତୁଲଣ୍ଡି ମାଟିକୁ। ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଆମର
ଅତିଥି ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ, ତାଙ୍କୁ ନିଜସ୍ୱ ବକ୍ତବ୍ୟ ପ୍ରଦାନ ପାଇଁ ମୁଁ ଆମନ୍ତ୍ରଣ କରୁଛି।
ନମସ୍କାର, ସମସ୍ତଙ୍କୁ ଜୁହାର। ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଲୁଣ୍ଡି ର ଇଏ ଶତବାର୍ଷିକୀ କାର୍ଯ୍ୟକ୍ରମର ଆଜିର ଇଏ ମନୋଜ୍ଞ ପରିବେଶରେ କାର୍ଯ୍ୟକ୍ରମର ସେଣ୍ଟିନାରୀ ସେଲିବ୍ରେସନ କମିଟିର ସଭାପତି ମହାଶୟ, ଆଜିକାର ମୁଖ୍ୟ ଅତିଥି ଭାରତବର୍ଷର ଜଣେ ଜ୍ଞାନୀ ଗୁଣୀ ଲୋକ, ଜଣେ ଦରଦୀ ମଣିଷ ଏବଂ ଆମର ଭଳିଆ ଜନପ୍ରତିନିଧିମାନଙ୍କର ମାର୍ଗଦର୍ଶକ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ। କହିଲେ ଭାରତବର୍ଷର ଇତିହାସର ସବୁଠାରୁ ମହତ୍ୱପୂର୍ଣ୍ଣ ବର୍ଷ ଇଏ। 25 ବର୍ଷ ପରେ ଯେତେବେଳେ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ହୁଏତ ଆଜି ଯେଉଁମାନେ ଏଠି ଆମେ ଉପସ୍ଥିତ ଅଛୁ, ହୁଏତ ଆମେ ସମସ୍ତେ ସେ ସମୟରେ ଦେଶର 100 ବର୍ଷ ପୂର୍ତ୍ତି ପାଳନ, ସ୍ୱାଧୀନତା ପାଳନ କରିବାଟା ଆମେ ହୁଏତ ଉପସ୍ଥିତ ନଥିବା। କିନ୍ତୁ ଲକ୍ଷ୍ୟ ହେଉଛି 25 ବର୍ଷ ଭିତରେ ଭାରତବର୍ଷକୁ ପୃଥିବୀର ଶିଖରରେ କେମିତି ପହଞ୍ଚା ଯାଇପାରିବ, ଭାରତବର୍ଷକୁ ପୃଥିବୀର ମଧ୍ୟ ଗୁରୁ ସନ୍ଦୀପନୀଙ୍କର ଭୂମିକା କମ ନଥିଲା। ଦେଶରେ ଯେତେବେଳେ ବିପଦରେ ଥିଲେ, ମାନେ ମୋଗଲମାନେ ଶାସନ କରୁଥିଲେ, ଯେତେବେଳେ ସାରା ଭାରତବର୍ଷ ବିପନ୍ନ ଥିଲା, ସେ ସମୟରେ ମଧ୍ୟ ଜଣେ ଗୁରୁ, ଗୁରୁ ରାମଦାସ ଏଭଳିଆ ଜଣେ ଛାତ୍ର ତିଆରି କଲେ, ଯୋଉ ଛାତ୍ର ନାଁ ହେଉଛି ମହାରାଜ ଛତ୍ରପତି ଶିବାଜୀ। ଏ ଦେଶକୁ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ତତ୍କାଳୀନ ସବୁଠାରୁ କ୍ରୂର ଯେ ସୁଲତାନ ଥିଲେ ଦିଲ୍ଲୀର ଔରଙ୍ଗଜେବକୁ, ତାଙ୍କୁ ବାରମ୍ବାର ପରାସ୍ତ କରିବା।
ତାର ପ୍ରଭାବ ଏବଂ ଚାହିଦା, ଏଥିରେ ଆମର ବରପାଲି ମାଟି ଏବଂ ବୁଣାକାର ମାନଙ୍କର ହିଁ ନିଶ୍ଚିତ ଭାବରେ ଅବଦାନ ରହିଛି। ଆଉ ଗୋଟେ ସଂଯୋଗ ଦେଖନ୍ତୁ, ଆମ ରାଜ୍ୟର ବୟନ ହସ୍ତତନ୍ତ ବିଭାଗର ମନ୍ତ୍ରୀ ବି ଏଇ ବରପାଲି ମାଟିର। ମୁଁ ନିମନ୍ତ୍ରଣ କରୁଛି ସମ୍ମାନନୀୟ ମନ୍ତ୍ରୀ ରୀତା ସାହୁ ମ୍ୟାଡମକୁ ଆମକୁ ଉତ୍ସାହିତ କରିବା ପାଇଁ।
ଆଜି ତୁଲଣ୍ଡି ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ପାଳନ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ମୁଖ୍ୟ ଆକର୍ଷଣ ତଥା ଆମ ସମସ୍ତଙ୍କର ପ୍ରାଣବନ୍ଧୁ ସମ୍ମାନୀୟ ପରମ ପୂଜ୍ୟ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ।
इस कार्यक्रम के आयोजक, प्रयोजक, पुरोधा, pioneer Shri Ashok Kumar Sahu ji, invited guests, celebrities, luminaries, members of the faculty, ଛାତ୍ର ଛାତ୍ରୀ ସମସ୍ତଙ୍କୁ ମୋର ଜୁହାର, ପ୍ରଣାମ, ଅଭିନନ୍ଦନ। इस वैकुंठ लोक में जब मैं शुरू शुरू में 2018 में लगभग 4.5 साल पहले जब आया, तो जैसे आपके गांव से घूमते हुए तुलंडी में आया हूं, ऐसे जब मैं गांव में जाता था, विद्यालयों के कार्यक्रम में जाता था, सेल्फ हेल्प ग्रुप्स के कार्यक्रम में जाता था, पंचायती राज इंस्टीट्यूशन के कार्यक्रम में जाता था, ऐसे लगभग कितने ही कार्यक्रम करने के तो माताएं और बहनें हमको बाहर आशीर्वाद देने के लिए खड़े होते थे। तो मैं माता से पूछता था, बहन से पूछता था, माँ, मैं आपके प्रदेश का छोटा सा बालक हूं, पहला बालक हूं, कोई मेरे लिए हुक्म है तो बताइए, कुछ चाहिए तो बताइए। तो माँ कहती थी, हमको कुछ नहीं चाहिए, बस तुमको देखने आए हैं, हमारा बालक कैसा है। 50 वर्षों से हमको देखने को हमारा बालक नहीं मिला। तो मुझको लगता था ये पूरे दुनिया का पहला प्रदेश ऐसा होगा उड़ीसा, जहां किसी को कुछ नहीं चाहिए। तो तीन सर्कल खींचता है, ब्रह्मा विष्णु महेश, ब्रह्मा विष्णु महेश, ब्रह्मा विष्णु महेश। वो तीन सर्कल खींचता है, ब्रह्मा विष्णु महेश को अपनी जेब में रखता है। तो यहाँ गवर्नर की पंजी बढ़ेगी क्या? यहाँ गवर्नर का क्या बनेगा? किसी का कुछ नहीं। यहाँ तो सब ब्रह्मा विष्णु महेश को जैसे सती उन्हें अनसुईया ने 6-6 महीने के बालक बनाकर अपने आंगन में बिछा दिया था, ऐसे यहाँ का हर बालक जो है वो प्रभु जगन्नाथ को अपनी जेब में रखता है।
संयमी। यस्यां जागृति भूतानि सा निशा पश्यतो मुने। जिसको तुम मैटर समझते हो, मेजरमेंट समझते हो, वो उड़ीसा के लोग उसको बेकार मानते हैं। उड़ीसा के लोगों के लिए उसका कोई अर्थ नहीं है, क्योंकि मेजरमेंट्स तो फॉल्स होते हैं। आज आपका कद 2 फुट है, अगले साल तक 2 फुट 1 इंच हो जाएगा। मेजरमेंट्स कहाँ ठीक है? आज आपका घर उड़ीसा में है, एक गली में रहते हो, कल दूसरी गली में हो जाएगा, आपका तो घर भी पक्का पता नहीं है। पर उड़ीसा के लोग जानते हैं मेरा घर पक्का कौन सा है, मेरा पता पक्का कौन सा है। मैंने उड़ीसा के बच्चों से पूछा, जरा बताओ तुम्हारा पक्का एड्रेस बताओ, पूरा पता बताओ, पूरा पता तुम्हारा क्या है और तुम कौन से देश के रहने वाले हो बताओ। तो बच्चों ने हमें जवाब दिया कि मेरा पूरा पता है प्रभु जगन्नाथ के चरण, the lotus feet of Lord Prabhu Jagannath. प्रभु जगन्नाथ के श्री चरण मेरा पक्का पता है, पूरा पता है। कभी मिल लेना जब तुम्हारा दिल करे, 200 वर्ष बाद, 1000 वर्ष बाद, 1 लाख वर्ष बाद, मेरा पक्का पता यही है, फुल एड्रेस मेरा यही है। और मेरा देश कौन सा है? मेरा देश है गोलोक बैकुंठ लोक, जहां प्रभु जगन्नाथ रहते हैं, वहां का रहने वाला हूं। पक्का पता है ये मेरा। उसकी मिठास की, उसकी संगीत की कोई कीमत लगाएगा? कोई नहीं लगा सकता। उसको लोग नहीं ध्यान रखते।
ଆପଣମାନେ ଦେଖୁଛନ୍ ତୁଲଣ୍ଡି ଗାଁର ସେ ସ୍କୁଲର ଶତବାର୍ଷିକ ଉତ୍ସବ ସମାରୋହର ଶେଷ ଭାଗ। ଆମେ ଆର୍ କେ ମିଡ଼ିଆ ଏଭରଗ୍ରୀନ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଚାହିଁମୁ ଆମର ଇ ଆର୍ କେ ମିଡ଼ିଆ ଏଭରଗ୍ରୀନ୍ ନ୍ୟୁଜ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଆଉ ନମସ୍କାର।